ଦିନକୁ ଦିନ ଭୟଙ୍କର ହୋଇ ଚାଲିଥିବା ଇରାନ ଇସ୍ରାଏଲ ଯୁଦ୍ଧରେ ଆସିଲା ବଡ଼ ଟ୍ୱିଷ୍ଟ। ସୋମବାର ବିଳମ୍ବିତ ରାତିରେ ଟ୍ରମ୍ପଙ୍କର ସୋସିଆଲ ମିଡିଆ ପୋଷ୍ଟ ସମସ୍ତଙ୍କର ଧ୍ୟାନ ଆକର୍ଷଣ କଲା, ଯେଉଁଥିରେ ସେ ଅସ୍ତ୍ରବିରତି ନେଇ ଦୁଇ ଦେଶ ରାଜି ହୋଇଥିବା କଥା କହିଲେ। ଏପରିକି ଅସ୍ତ୍ରବିରତି କେମିତି ହେଲା ତାର ଫର୍ମୁଲା ବି ବତେଇଦେଲେ, କେମିତି ଅସ୍ତ୍ରବିରତି ପାଇଁ ଦୁଇ ଦେଶକୁ ରାଜି କରାଇଲେ। ହେଲେ ଟ୍ରମ୍ପଙ୍କ ଘୋଷଣା ପରେ ଯେଉଁ ଦୃଶ୍ୟ ସାମ୍ନାକୁ ଆସିଲା ତାହାକୁ ଦେଖି ଟ୍ରମ୍ପ ବି ଭାରି ବିଚଳିତ। ଉଭୟ ପଟୁ ପୁଣି ହେଲା ଜୋରଦାର ଆକ୍ରମଣ, ଯାହାକୁ ନେଇ ବିରକ୍ତି ପ୍ରକାଶ କରି ଅଶ୍ଳୀଳ ଭାଷାରେ ଗାଳି ଦେଇଦେଲେ ଡୋନାଲ୍ଡ ଟ୍ରମ୍ପ।
ଇରାନ ଇସ୍ରାଏଲ ଯୁଦ୍ଧକୁ ନେଇ ସପ୍ତାହ ଧରି ମିଡିଲ୍ ଇଷ୍ଟ ଅଶାନ୍ତ ରହିବା ପରେ ସୋମବାର ବିଳମ୍ବିତ ରାତିରେ ବଡ଼ ଘୋଷଣା କଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ସେ ତାଙ୍କ ଏକ୍ସ ଆକାଉଣ୍ଟରେ ପୋଷ୍ଟ କଲେ ଯେ ଉଭୟ ଇରାନ ଏବଂ ଇସ୍ରାଏଲ ଅସ୍ତ୍ରବିରତି ପାଇଁ ରାଜି ହୋଇଛନ୍ତି। କିଛି ଘଣ୍ଟା ମଧ୍ୟରେ ଉଭୟ ପକ୍ଷରୁ ଆକ୍ରମଣ ବନ୍ଦ ହୋଇଯିବ। ଏଥିସହ ଦିନକୁ ଦିନ ଭୟଙ୍କର ହୋଇ ଚାଲିଥିବା ଯୁଦ୍ଧରେ ଆମେରିକାର ହସ୍ତକ୍ଷେପ ପରେ ବଡ଼ ବ୍ରେକ୍ ଲାଗିବା ନେଇ ଆଶା ସଞ୍ଚାର ହେଲା।
ଇରାନ ଇସ୍ରାଏଲ ଯୁଦ୍ଧରେ ବଡ଼ ଟ୍ୱିଷ୍ଟ। ସପ୍ତାହରୁ ଅଧିକ ସମୟ ଧରି ମାରିବୁ କି ମରିବୁ ଭଳି ସ୍ଥିତିରେ ରହିଥିବା ଇରାନ ଆଉ ଇସ୍ରାଏଲ ହଠାତ୍ ଅସ୍ତ୍ରବିରତିରେ ସହମତି ପ୍ରକାଶ କରିବା ଏ ସମସ୍ତଙ୍କୁ ଚକିତ କରିଦେଇଛି। କୁହାଯାଉଛି, ଅସ୍ତ୍ରବିରତି ପାଇଁ ଆମେରିକା ରଖିଥିବା ପ୍ରସ୍ତାବ ଉପରେ ଉଭୟ ଦେଶ ସହମତି ଜଣାଇଛନ୍ତି।
କେମିତି ହେଲା ଯୁଦ୍ଧବିରତି? ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଇସ୍ରାଏଲ ଇରାନ ଭିତରେ ଅସ୍ତ୍ରବିରତି ନେଇ ବଡ଼ ଭୂମିକା ତୁଲାଇଛି କତାର। କୁହାଯାଉଛି, ଅସ୍ତ୍ରବିରତି ପାଇଁ କତାର ଜରିଆରେ ଇରାନ ସହ ଆମେରିକା ସମ୍ପର୍କ ସ୍ଥାପନ କରିଥିଲା। ପରେ ଅସ୍ତ୍ରବିରତିକୁ ନେଇ ଏକ ପ୍ରସ୍ତାବ ପ୍ରସ୍ତୁତ କରାଗଲା, ଯେଉଁ ପ୍ରସ୍ତାବକୁ ଇରାନ କିଛି ସର୍ତ୍ତ ସହ ସ୍ୱୀକାର କରିଥିଲା ବୋଲି ସୂଚନା ମିଳିଛି। ସେପଟେ ଇସ୍ରାଏଲ ସହ ବି ଆମେରିକା ରାଷ୍ଟ୍ରପତି କଥା ହୋଇଥିଲେ। ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ମଧ୍ୟ କିଛି ସର୍ତ୍ତ ରଖି ଅସ୍ତ୍ରବିରତି ପାଇଁ ରାଜି ହେଲେ। ସବୁଠୁ ବଡ଼ ସର୍ତ୍ତ ରହିଥିଲା, ଇରାନ ଆକ୍ରମଣ ନ କଲେ ଇସ୍ରାଏଲ ଶାନ୍ତ ରହିବ।
ଇରାନ ଇସ୍ରାଏଲ ଭିତରେ ଅସ୍ତ୍ରବିରତି କୌଣସି ଚମତ୍କାର ଠାରୁ କମ୍ ନୁହଁ। ଦିନକୁ ଦିନ ଭୟଙ୍କର ରୂପ ନେଉଥିବା ଏ ଯୁଦ୍ଧ ହଠାତ୍ ଅସ୍ତ୍ରବିରତି ହେବା ଏବଂ ସବୁଠାରୁ ରୋଚକ ହେଉଛି ଅସ୍ତ୍ରବିରତିକୁ ନେଇ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ମଡେଲ। କିନ୍ତୁ କଥା କି ଏ ଅସ୍ତ୍ରବିରତିର ପ୍ରସ୍ତାବକୁ ଆଗାମୀ ସମୟରେ ଉଭୟ ଦେଶ ମାନିବେ ତ?
ଟ୍ରମ୍ପଙ୍କ ଯୁଦ୍ଧବିରତି ମଡେଲ ଅନୁସାରେ ପ୍ରଥମେ ଇରାନ ଶାନ୍ତ ହେବ, ଅର୍ଥାତ୍ ଟ୍ରମ୍ପଙ୍କ ଘୋଷଣା ପରଠୁ ଇରାନ ଆଉ କୌଣସି ଆକ୍ରମଣ କରିବନି। ସେହିପରି ଏହାର 12 ଘଣ୍ଟା ପରେ ଯାଇ ଇସ୍ରାଏଲ ବି ଶାନ୍ତ ରହିବ। ଇରାନ ଯଦି ଆକ୍ରମଣ ନ କରେ ତାହେଲେ ଇସ୍ରାଏଲ ବି କିଛି ଜବାବ ଦେବନି। ଆଉ ଏମିତି ଯଦି 24 ଘଣ୍ଟା ଧରି ଉଭୟ ପକ୍ଷ ଶାନ୍ତ ରୁହନ୍ତି ତାହେଲେ ଯୁଦ୍ଧ ଶେଷ ବୋଲି ଧରାଯିବ।
ଟ୍ରମ୍ପଙ୍କ ଘୋଷଣା ପରେ ଲାଗୁଥିଲା ହଠାତ୍ ସବୁକିଛି ଶାନ୍ତ ପଡ଼ିଯିବ, ହେଲେ ମାତ୍ର କେଇ ଘଣ୍ଟା ପରେ ପୁଣି ଥରେ ଇସ୍ରାଏଲର ବର୍ଷବା ସହର ଉପରେ ଟାର୍ଗେଟ କଲା ଇରାନ ଏବଂ ସେପଟେ ଇସ୍ରାଏଲ ସେନା ମଧ୍ୟ ଇରାନର ବିଭିନ୍ନ ସ୍ଥାନକୁ ଟାର୍ଗେଟ କରି ଆକ୍ରମଣ ଆରମ୍ଭ କରିଦେଇଛନ୍ତି।
ଏ ହେଉଛି ଇସ୍ରାଏଲର ବିର୍ସେବା ଇଲାକା, ଯେଉଁଠି ଆଜି ସକାଳେ ସକାଳେ ଜୋରଦାର ଆଟାକ୍ କରିଛି ଇରାନ। ଘନ ଘନ ମିସାଇଲ ଆକ୍ରମଣରେ ପ୍ରବଳ କ୍ଷୟକ୍ଷତି ହୋଇଛି। ବଡ଼ ବଡ଼ ବିଲ୍ଡିଂ ଭଗ୍ନସ୍ତୂପ ଭଳି ଦେଖାଯାଉଛି। ବଡ଼ କଥା ହେଉଛି, ଇସ୍ରାଏଲ ଇରାନ ମଧ୍ୟରେ ଟ୍ରମ୍ପଙ୍କ ଦ୍ୱାରା ଅସ୍ତ୍ରବିରତି ଘୋଷଣା ପରେ ଏହି ଆକ୍ରମଣ କରାଯାଇଛି। ଏହି ଜୋରଦାର ଆକ୍ରମଣରୁ ସ୍ପଷ୍ଟ ହେଉଛି ଯେ ଆମେରିକା ଦ୍ୱାରା ଘୋଷଣା କରାଯାଇଥିବା ଅସ୍ତ୍ରବିରତିର କିଛି ବି ଫରକ ପଡ଼ୁନି।
ये जो बीर शिवा इलाका है, यहाँ पे ज़ोरदार मिसाइल धमाके हुए और मिसाइल की वजह से बहुत ज़्यादा तबाही हुई है। मैं दिखाने की कोशिश करूँगा आपको कि यहाँ पे क्या तबाही हुई है। लगातार तेल अवीव हो, हाइफा हो या बाकी कुछ एरियाज़ हों, ईरान के मिसाइल्स ने इन एरियाज़ को दहलाया। और आज जब डोनाल्ड ट्रंप की तरफ से स्टेटमेंट आया, उसके फ़ौरन बाद जो है ईरान की तरफ से मिसाइल स्ट्राइक्स की गई और उसमें अभी तक 4 लोग जो हैं वो उनके मारे जाने की यहाँ पे कंफर्मेशन मिली है।
ସେପଟେ ଉଭୟ ପକ୍ଷରୁ ଏଭଳି ଆକ୍ରମଣ ଜାରି ରହିଥିବା ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଆମେରିକା ରାଷ୍ଟ୍ରପତି।
Yeah, I do. They violated it, but Israel violated it too. I'm not happy with Israel. When I say, okay, now you have 12 hours, you don't go out in the first hour and just drop everything you have on them. So I'm not happy with them. I'm not happy with Iran either.
ଇରାନ ସହ ଇସ୍ରାଏଲକୁ ତୁରନ୍ତ ଆକ୍ରମଣ ବନ୍ଦ କରିବାକୁ ଟ୍ରମ୍ପ କହିଛନ୍ତି। ତେବେ ଅସ୍ତ୍ରବିରତି ପ୍ରକୃତରେ ହେଉଛି କି ନାହିଁ, ତାହା କେହି ବୁଝିପାରୁନାହାନ୍ତି। Bureau report, News 18 Odia.